ବାତ୍ୟାକୁ ନେଇ ଜିଲ୍ଲାପାଳଙ୍କ ସମୀକ୍ଷା। ଜିଲ୍ଲାପାଳ କହିଛନ୍ତି, ଆଜି ସନ୍ଧ୍ୟାରୁ ସ୍ଥାନାନ୍ତରିତ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଶେଷ ହେବ। 1,20,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ଅତି ସମ୍ବେଦନଶୀଳ ଅଞ୍ଚଳର 140ଟି ଗାଁର ଲୋକଙ୍କୁ ଆଗ ସ୍ଥାନାନ୍ତରିତ କରାଯିବ। ସେପରି 600 ଜଣ ଆସନ୍ନ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ଆଶା ଆଜି ମେଡିକାଲକୁ ଆଣିବେ। ଅନ୍ୟପକ୍ଷରେ ବାତ୍ୟାକୁ ନେଇ ବାଲେଶ୍ୱର ପ୍ରଶାସନ ହାଇ ଆଲର୍ଟ। କଚ୍ଚା ଘର ପରିବର୍ତ୍ତେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। ସେପରି ଅତି କମ୍ରେ 3 ଦିନ ପାଇଁ ପାନୀୟ ଜଳ ଘରେ ମହଜୁଦ ରଖିବା ପାଇଁ ଓ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ଯିବାବେଳେ ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ସ୍ଥିତି ପରଖିବା ସହିତ ସଜାଗ ରହିବାକୁ ଚାନ୍ଦବାଲି ବିଡିଓ ଓ ତହସିଲଦାରଙ୍କ ସହିତ ଜିଲ୍ଲାପାଳ ଆଲୋଚନା ଜାରି ରଖିଛନ୍ତି। ଅନ୍ୟପଟେ ବାତ୍ୟା ୟାଶ ପ୍ରଭାବରେ ଏବେ ଜୋରରେ ପବନ ବହିବା ସହିତ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏପରିକି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଓ ବିଦ୍ୟାଳୟ ଗୃହ ମଧ୍ୟ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ଭର୍ଚୁଆଲ ମିଟିଂ ମାଧ୍ୟମରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ବ୍ଲକର ତହସିଲଦାର ଓ ବିଡିଓ ଏବଂ ଅନ୍ୟାନ୍ୟ ପଦାଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବାତ୍ୟା ଅଧିକ ପ୍ରଭାବିତ ଆଶଙ୍କା କରି ଚାନ୍ଦବାଲି, ଧାମରା, ଆରଡ଼ି ଅଞ୍ଚଳରେ ବ୍ୟାପକ ପ୍ରସ୍ତୁତ ଆରମ୍ଭ କରିଛନ୍ତି ତହସିଲଦାର ଓ ବିଡିଓ। ବିଶେଷ କରି 26ରେ ପୂର୍ଣ୍ଣିମା ତିଥି ଥିବାରୁ ଉଚ୍ଚ ଲୁଣା ଜୁଆର ଉଠିବ ବୋଲି ଆଶଙ୍କା ରହିଥିଲେ ମଧ୍ୟ ଅନେକ ସ୍ଥାନରେ ନଦୀବନ୍ଧ ମୁକୁଳା ପଡ଼ିଛି। ଏବେ ସୁଦ୍ଧା ଧାମରା, ଚାନ୍ଦବାଲି ଓ ଆରଡ଼ିରେ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଅଗ୍ନିଶମ ବାହିନୀ ପହଞ୍ଚି ସାରିଛନ୍ତି। ସନ୍ଧ୍ୟାରେ ନଦୀକୂଳିଆ ଓ ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ବିଡିଓ କହିଛନ୍ତି। ସୋରରୁ ଶିବଶଙ୍କର ମହାନ୍ତି ଏବଂ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।